ପୁଣି ମାତିଲେ ସାଇବର ଲୁଟେରା। ବାରମ୍ବାର ଏଭଳି ସାଇବର ଠକେଇ ଲୋକଲୋଚନକୁ ଆସୁଥିଲେ ବି ସାଇବର ଲୁଟେରାଙ୍କ କବଳରେ ପଡ଼ୁଛନ୍ତି ଯୁବକ ଯୁବତୀମାନେ। ଅଧିକ ଅର୍ଥର ଲୋଭ ଦେଖାଇ ବ୍ୟାଙ୍କ ଆକାଉଣ୍ଟରୁ ଲୁଟି ନେଉଛନ୍ତି ଟଙ୍କା। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଣୁପୁରରେ। ଦୁଇ ଜଣ ଯୁବକ ଉକ୍ତ ଠକେଇର ଶିକାର ହୋଇଛନ୍ତି। ଆସନ୍ତୁ ଶୁଣିବା କିଭଳି ହୋଇଥିଲା ଠକେଇ।
ହେଉଛି କୁମାର ସୁକାନ୍ତ ସାହୁ। ମୁଁ ବାଇପାସରେ ରହୁଛି। ଆଜି ଥାନାକୁ ଆସିଥିବାର କାରଣଟା ହେଉଛି, ମୁଁ ଗତ ଡିସେମ୍ବର 30/12/2019ରେ ମୋର ଡେଲିଭରି ଗୋଟେ ଆସିଥିଲା ଲାଇମ୍ ରୋଡ଼ରୁ। ମୁଁ ଜ୍ୟାକେଟ୍ଟା ଅର୍ଡ଼ର କରିଥିଲି। ସେଟା ଛୋଟ ହେଇଥିବା ଯୋଗୁଁ ମୁଁ ସେଟାକୁ ରିଟର୍ଣ୍ଣ କରିଥିଲି। ରିଟର୍ଣ୍ଣ ମନିଟା ଆସିନଥିଲା, ମୋର ରିଫଣ୍ଡ ପଇସା ଆସିନଥିଲା। ହେଲେ ଆଜି 3 ତାରିଖ ସକାଳୁ ମୋତେ ଗୋଟେ କଲ୍ ଆସିଥିଲା। କଲ୍ ଆସିଥିବାରୁ ମୋତେ କହିଲେ କ'ଣ ମାନେ ତୁମର ଲାଇମ୍ ରୋଡ଼ରୁ ଯେଉଁ ପଇସାଟା ରିଫଣ୍ଡ ହେଇନି, ସେଇଟା ବ୍ୟାଙ୍କ ସର୍ଭର ଡାଉନ୍ ଥିବା ଯୋଗୁଁ ରିଫଣ୍ଡ ହେଇନି, ସେ ଯୋଗୁଁ ଆପଣ ଗୁଗୁଲ୍ ପେ ନମ୍ବରଟା ଦିଅ ବୋଲି କହିଲେ। ମୋର ଗୁଗୁଲ୍ ପେ ନମ୍ବରଟା ମୁଁ ଦେଲି। ତାପରେ ଗୋଟେ ମେସେଜ୍ ଆସିଲା ସେପଟରୁ। ତାଙ୍କେ କହିଲେ UPI ପିନ୍ଟା ଢାଳ, ତୁମର ପଇସା ରିଫଣ୍ଡ ହେଇଯିବ ବୋଲି କହିଲେ। ମୁଁ UPI ପିନ୍ଟା ମୁଁ ଢାଳିଦେଲି। ତୁମ ଆକାଉଣ୍ଟରେ ହେଉନି ବୋଲି କହିଲେ। ତାପରେ ମୁଁ ତୁମ ସାଙ୍ଗ ଆକାଉଣ୍ଟ ନମ୍ବର କିଏ ଥିଲେ ଦିଅ। ମୋ ପାଖରେ ଅନିଲ ପାଣିଗ୍ରାହୀ ବାବୁ ଥିଲେ, ତାଙ୍କ ନମ୍ବରଟା ମୁଁ ଦେଲି। ତାପରେ ଆଙ୍କ ଆକାଉଣ୍ଟରୁ କଟିଗଲା ପଇସାଟା, ଆଙ୍କ ଆକାଉଣ୍ଟରୁ। ମୋର ଗୁଗୁଲ୍ ପେରେ ତ ତିନିଟା ବ୍ୟାଙ୍କ ଆକାଉଣ୍ଟ ଏଡ଼୍ ଥିଲା। ସେଥିରୁ ମୋର SBI ଆକାଉଣ୍ଟରେ 2000 ଟଙ୍କା ଥିଲା, ତାହିଁରୁ ମୋର 2000 ଟଙ୍କା କଟିଯାଇଛି। ଆଉ ଯେଉଁ ବ୍ୟାଙ୍କରେ ଥିଲା, ସେଇଟା ମୁଁ ପଇସା କାଟିଦେଲି, ସାଙ୍ଗେ ସାଙ୍ଗେ କାଟି ଦେଇଥିଲି, ତା ଆଗରୁ କାଟିଦେଲି ମୁଁ। ତାପରେ ମୋ ସାଙ୍ଗର ଆକାଉଣ୍ଟ ମାଗିଲେ, ତାଙ୍କର ତାଙ୍କ ଆକାଉଣ୍ଟରୁ ବି କଟିଲା, ଦୁଇଟା ଆକାଉଣ୍ଟରୁ ତାଙ୍କର।
ମୋ ନାଁ ଅନିଲ କୁମାର ପାଣିଗ୍ରାହୀ, ଗୁଣପୁର ହାଉସିଂ ବୋର୍ଡ଼ରେ ଘର। ଆଉ ଭାଇନାଙ୍କର ଗୋଟେ ଅର୍ଡ଼ର ଦେଇଥିଲେ, ତାଙ୍କର ଅର୍ଡ଼ରଟା ରିଫଣ୍ଡ ହେଇନଥିଲା। ତ ରିଫଣ୍ଡ ହେବା ପାଇଁ ମୋର ଆକାଉଣ୍ଟ ନମ୍ବରଟା ମାଗିଲେ, ତ ମୁଁ ଦେଇଥିଲି ନମ୍ବରଟା। ନମ୍ବର ଦେଲା ପରେ ମୋର ଆକାଉଣ୍ଟରୁ, ଗୋଟେ ଆକାଉଣ୍ଟରୁ, HDFC ଆକାଉଣ୍ଟରୁ 2950 ଆଉ ଆକ୍ସିସ୍ ବ୍ୟାଙ୍କରୁ 5000 ଟଙ୍କା କଟିଯାଇଥିଲା।
ଏନେଇ ଥାନାରେ ଅଭିଯୋଗ କରୁଛନ୍ତି କି?
ଥାନାରେ ଅଭିଯୋଗ କଲି ଆଜି, ସାଇବର ଅଭିଯୋଗ କରିଛି ଆଜି।
ଥାନା ବାଲା
ଏଭଳି ଠକେଇର ଶିକାର ହୋଇ ନିକଟସ୍ଥ ଥାନାରେ ଏଫଆଇଆର୍ ଦାଏର କରିଛନ୍ତି ଦୁଇ ଯୁବକ। ଗୁଣୁପୁରରୁ ନରସିଂହ ମହାନ୍ତି, ଆଧାର ନ୍ୟୁଜ୍।